ପ୍ରତ୍ୟେକ ଶନିବାର ଦିନ ଏଠି ହାଟ ବସିବ ବୋଲି ଆମେ ଠିକ୍ କରିଛୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ମା ଖଡ଼ିଆଙ୍କ ମନ୍ଦିର ନିକଟରେ ଶନିବାର 11 ତାରିଖ ଅପରାହ୍ନ 4 ଘଣ୍ଟିକା ସମୟରେ ପାଞ୍ଚଖଣ୍ଡ ଗ୍ରାମ ଯଥା ଭୋଜା, ଦୟାଗୁଡ଼ା, କଣ୍ଟାମାଳ, ମୂଷାପାଳ, ହରଣମାଳ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ନୂତନ ସାପ୍ତାହିକ ହାଟ ଶୁଭାରମ୍ଭ ହେଲା। ମା ଖଡ଼ିଆଙ୍କ ମନ୍ଦିର ନିକଟରେ ଆଜିଠାରୁ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟ ହେବ। ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ନୂଆ ହାଟ ଆରମ୍ଭ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ସାପ୍ତାହିକ ହାଟଟା ଆରମ୍ଭ ହେଲା।
ଆଜ୍ଞା।
କେଉଁ କେଉଁ ଗାଁର ଆଉ କେମିତି ଆରମ୍ଭ ହେଲା ଟିକେ କୁହନ୍ତୁ।
ଆଜ୍ଞା, ଆମର ଏଇ ଯେଉଁ ଖଡ଼ିଆଗୁଡ଼ି ମନ୍ଦିର ଠାରେ ଭେଜା, କଣ୍ଟାମାଳ, ମୁଦିଗୁଡ଼ା, ଦୟାଗୁଡ଼ା, ମୂଷାପଲା, ଦୋହଡ଼ାମାଳ ଚାରିଟି ପଞ୍ଚାୟତର ଲୋକ ଏକତ୍ର ହେଇ ମା ଖଡ଼ିଆଗୁଡ଼ି ଠାରେ ନୂତନ ଭାବରେ ଆମେ ହାଟ ବସେଇବୁ ବୋଲିକିରି ମା ଖଡ଼ିଆ ମନ୍ଦିର ଠାରେ ଆମେ ଚେଷ୍ଟା କରିଛୁ। ଆଜିଠାରୁ ଆମର ଏଇ ଖଡ଼ିଆ ମନ୍ଦିର ଠାରେ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟ ବସିବ ବୋଲି ଆମେ ପ୍ରଚେଷ୍ଟା ଜାରି କରିଛୁ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶନିବାର ଦିନ ଏଠି ହାଟ ବସିବ ବୋଲି ଆମେ ଠିକ୍ କରିଛୁ।
ନୂତନ ହାଟ ଆରମ୍ଭ ହେବା ଖୁସିରେ ସ୍ଥାନୀୟ ବାସିନ୍ଦାମାନଙ୍କ ମନୋରଞ୍ଜନ ପାଇଁ ରାତିରେ ଆଦିବାସୀ ନାଟକ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ହାଟ ଆରମ୍ଭ ହେବା ପରେ ସମସ୍ତଙ୍କୁ ପନିପରିବା, ତେଜରାତି ସାମାନ ସହ ଦୈନିକ ଆବଶ୍ୟକ ସମସ୍ତ ସାମଗ୍ରୀ ପାଖରେ ମିଳିବ। ତେଣୁ ଅଞ୍ଚଳବାସୀ ବେଶ୍ ଖୁସି। ପୂର୍ବରୁ ଏହି ଅଞ୍ଚଳବାସୀଙ୍କୁ ଡାବୁଗାଁ ସାପ୍ତାହିକ ହାଟ ଉପରେ ନିର୍ଭର କରିବାକୁ ପଡୁଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।